ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖନ୍ତୁ, ପେଟ ପାଇଁ ଚାଲିଛି କେତେ ନାଟ। ହେଲେ କିଏ ସାମାନ୍ୟ କିଛି ଟଙ୍କା ପାଇଁ ମଣିଷକୁ ମଣିଷ ବୋଲି ଭାବୁନଥିବା ବେଳେ ଦରକାର ପଡ଼ିଲେ ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ମାରିବାକୁ ମଧ୍ୟ ପଛାଉନାହିଁ। କିନ୍ତୁ ଏଠି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନ ଗାଁ ଗଣ୍ଡାମାନଙ୍କରେ ବୁଲି ବୁଲି କୁନି କୁନି ଛୁଆମାନେ ମନୋରଞ୍ଜନର ଖେଳ ଦେଖାଉଛନ୍ତି। ତେବେ ଏହି 8-9 ବର୍ଷର କୁନି କୁନି ଝିଅମାନେ ନିଜ ଜୀବନକୁ ବାଜି ଲଗାଇ ପ୍ରାୟ 10 ଫୁଟ ଉଚ୍ଚରେ ସାମାନ୍ୟ ଗୋଟିଏ ରସି ଉପରେ ଚଢ଼ି ଭିନ୍ନ ଭିନ୍ନ ଖେଳ ଦେଖାଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲା ଏକ ଗାଁରେ। ଯଦିଓ ଏହା କୌଣସି ନ୍ୟୁଜ୍ ନୁହେଁ, କିନ୍ତୁ ହିଂସାତ୍ମକ ରାସ୍ତା ଆପଣେଇ ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଏହା ପ୍ରେରଣା ସାଜିବ ନିଶ୍ଚୟ। ସେଇଥିପାଇଁ ତ ଲୋକମାନେ କହିଛନ୍ତି, କୌଣସି କାମ ଛୋଟ ବଡ଼ ନୁହେଁ, ଯାହା ପରିଶ୍ରମ କରି ରୋଜଗାର କରାଯାଏ ତାହାର ଫଳ ସବୁବେଳେ ମିଠା। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।